ବରଗଡ଼ ଜିଲ୍ଲା ବିଜେପୁର ଗାନ୍ଧୀଛକଠାରେ ଏକ ଟ୍ରକଗାଡ଼ିର ଚକା ତଳେ ଚାପି ହୋଇ ସୁନୀତା ମେହେର ନାମ୍ନୀ ଜଣେ 15 ବର୍ଷିଆ ନାବାଳିକା ଗୁରୁତର ଆହତ ହୋଇଥିବା ସୂଚନା ଆସିଛି। ସୂଚନା ଅନୁସାରେ, ବିଜେପୁରଠାରେ ଅନୁଷ୍ଠିତ ଅନନ୍ତ ପୂଜା ମହୋତ୍ସବର ଭସାଣି ଉତ୍ସବ ଦେଖିବାକୁ ଆସି ସୁନୀତା ମେହେର ନିଜ ଘରକୁ ଫେରୁଥିବା ସମୟରେ ଗାନ୍ଧୀ ଛକଠାରେ ଏକ ଟ୍ରକଗାଡ଼ିରେ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆହତ ନାବାଳିକାକୁ ବୁର୍ଲା ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ବିଜେପୁର ବିଭିନ୍ନ ଛକରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଥିଲା। ଦୁର୍ଘଟଣାସ୍ଥଳକୁ ବିଜେପୁର ଥାନାଧିକାରୀ ସନୟ ନାୟକ ଓ ଷ୍ଟାଫ୍ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଥାନା ପରିସରକୁ ନେଇଥିବା ବେଳେ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇ ଉତ୍ତେଜନା ବୃଦ୍ଧି ପାଇଥିଲା, ଯଦ୍ୱାରା ଥାନାଧିକାରୀ ଶ୍ରୀ ନାୟକ ଓ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବା ଦ୍ୱାରା ପୋଲିସ ପ୍ରଶାସନ ପକ୍ଷରୁ ଲାଠି ଚାର୍ଜ ମଧ୍ୟ ଆରମ୍ଭ ହୋଇଥିଲା। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, K1 Odisha.